CDMO ରାୟଗଡ଼ା। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ଆପଣମାନେ ଜାଣିଥିବେ ଗୋଟେ ଟ୍ୱିଟ୍ ଆସିଛି, ଦୁଇ ଜଣଙ୍କର ପଜିଟିଭ୍ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ସେ ବିଷୟରେ ମୁଁ କ୍ଲାରିଫାଏ କରୁଛି। ନମ୍ବର 1, ଜଣେ 72 years male, retired JK employee। ସେ ତାଙ୍କ ଆଡ୍ରେସ୍ ହେଉଛି କସ୍ତୁରୀ ଛକ, ନିୟର OMP ground, ରାୟଗଡ଼ା college. ସେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ୟୁରିନାରୀ ପ୍ରୋବ୍ଲେମ୍, ଯେଉଁଥିପାଇଁ ସେ ଏଠୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, କୋରାପୁଟ ଦେଇକରି ସେ ପଳାଇଲେ ସମ୍ ହସ୍ପିଟାଲ ଭୁବନେଶ୍ୱର। ସେ ସେଠି ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେବା ଭିତରେ ତାଙ୍କର ପଜିଟିଭ୍ ସ୍ୱାବ୍ କଲେକ୍ସନ୍ ସେ ସମ୍ ହସ୍ପିଟାଲରୁ ହେଇଥିଲା। ସେ ଭଲ ଅଛନ୍ତି ବର୍ତ୍ତମାନ, ତାଙ୍କର ପଜିଟିଭ୍ ଆସିଛି, କୋଭିଡ଼ ପଜିଟିଭ୍। ନମ୍ବର 2 ନମ୍ବର କେସ୍ ଗୋଟେ ଆପଣ ଆଉ ଦୁଇଟା ଭିତରୁ ଆଉ ଜଣଙ୍କର, ସେ ହେଉଛନ୍ତି 60 ଇୟର୍ସ ଫିମେଲ୍, ଗୌଡ଼ ଢେପାଗୁଡ଼ା, ଗୁଡ଼ାରୀ ବ୍ଲକ। ସେ ତାଙ୍କର ଭାରି ସିଭିଅର୍ କଣ୍ଡିସନ୍, ସେ ପୁରା ମାନେ ମଲ୍ଟିପୁଲ୍ ମାଇଲୋମା, ଯେଉଁଟାକି ଡ୍ରେଡେଡ଼ କ୍ୟାନ୍ସର, କ୍ୟାନ୍ସରରେ ଥିଲେ, ଭେରି ଲୋ କଣ୍ଡିସନ୍ କ୍ୟାନ୍ସରରେ। ସେ ସେଠି ଆମର ଯାଇଥିଲେ ଏଠିକି ସେଇ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ଆଇସିୟୁରେ ଥାଇ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଇକିରା ଭିତରେ ତାଙ୍କର ରେଜଲ୍ଟ ସ୍ୱାବ୍ କଲେକ୍ସନ୍ ହେଇଥିଲା ଏବଂ ସେଟା ପଜିଟିଭ୍ ଆସିଛି। ସେ ଦୁଇଟାକ ସ୍ୱାବ୍ ତାଙ୍କର ସବୁ ବାହାରେ ସେଇ ସମ୍ ହସ୍ପିଟାଲରେ କଲେକ୍ସନ୍ ହେଇଛି ଏବଂ ସେଇଠୁ ପଜିଟିଭ୍ ଆସିଛି। ତେଣୁ ଏ ଦୁଇ ଜଣଙ୍କର ଆମର ଆଜି ଆସିଛି, ଯେହେତୁ ରାୟଗଡ଼ା ଡିଷ୍ଟ୍ରିକ୍ଟର, ସେ ଦୁଇଟା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଟ୍ୱିଟ୍ ହେଇଛି।